ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ଦେଖନ୍ତୁ, ଝିଅକୁ ସ୍କୁଲ ନେଇକି ଯାଇଥିଲି। ସ୍କୁଲରେ ତାକୁ ଛାଡ଼ିଲି। ତାର ପରୀକ୍ଷା ଏକ୍ଜାମ୍ ଥିଲା ଗୋଟେ, ତା ଏକ୍ଜାମ୍ ସରିଲା, ତାକୁ ନେଇକି ଆସିଲୁ। ବାଟରୁ ବରା, ତରକାରୀ ଆଉ ଇଟିଲି ନେଇକି ଆସିଥିଲୁ। ଆଉ ଘରେ ତ ଆଉ କେହି ନାହାନ୍ତି, ତ ଆଜି ଆମେ ଏତିକି, ସାନଙ୍କୁ ଦେଲି ଦୁଇଟା, ଆଉ ଆମେ ସାଙ୍ଗ ହେଇକିରି ବାପ ଝିଅ ମା ସାଙ୍ଗ ହେଇକି ଖାଇଲୁ ବସିକିରି। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଆମ ରୋଷେଇ ଘରଟା ଯେଉଁ ପାଣି ପଡ଼ୁଥିଲା, ଇଏ ପଡ଼ୁଥିଲା, ରୋଷେଇ ଘରଟା ଆମ ରିପାରିଂ ହେଇଯାଇଛି, କାମ ହେଇଯାଇଛି। ଆହୁରି ଅଧା କାମ ଅଛି, ଏଇଟା ପ୍ଲାଷ୍ଟର ହେରିକା ହେଇନି। ତଥାପି ଖରା ତ ହେଉନି କି ବର୍ଷା ହେଉନି, ରୋଷେଇ କରିବା ସୁବିଧା ହେଉଛି। ଆଜି ରୋଷେଇରେ କ'ଣ ହେବ ଦେଖନ୍ତୁ। ଶୁଖୁଆ ପଡ଼ିକି ଚୁଙ୍ଗୁଡ଼ି ପୋଇ ରାଇ ହେବ, ଆଉ ଏ ଟିକେ ଟିକେ ଶୁଖୁଆ ବି ପୋଇରେ ପଡ଼ିବ। ଆଉ ଦୁଇଟା ଶୁଖୁଆ ଆସିଛି, ଛୁଆ ଖାଇବାକୁ ଭଲ ପାଆନ୍ତି ସେ ଶୁଖୁଆ, ତାଙ୍କ ପାଇଁ ଦୁଇଟା ଆସିଛି। ମୁଁ ତାଙ୍କୁ ମନା କରିଥିଲି ବେଶୀ ଶୁଖୁଆ ଆଣିବନି, କାହିଁକିନା ଆଜି ଯେତିକି ଶୁଖୁଆ ଦରକାର ରୋଷେଇ ହେବ ସେତିକି ଆଣିବ। ସେ ବହୁତ ଲେଖା ନେଇ ଆସୁଛନ୍ତି ଏଠି ପାରାଦ୍ୱୀପରେ ତ ଆମ ଶୁଖୁଆ ଏଠି ଜବର, ତ ସେ ବହେ ଲେଖା ନେଇ ଆସିବେ, ସେ ଶୁଖୁଆ ଗୁଡ଼ା ପୋକ ହେଇକି ନଷ୍ଟ ହେଉଛି। ମୋତେ ରହିଗଲେ ବି ମୁଁ ସେ ଶୁଖୁଆ ଗୁଡ଼ା ଖାଇବା ମୋତେ ଭଲ ଲାଗେନି, ତ ସେଥିପାଇଁ ଫୋପଡ଼ା କଚଡ଼ା ହେଉଛି। ମୁଁ କହିଲି ଯେତିକି ଆଜି ଦରକାର ସେତିକି ହିଁ ଆଣିକି ଆସିବ। ତ ପୋଇରେ ପଡ଼ିକି ଆମେ ଯେତିକି ଶୁଖୁଆ ହେବ, ସେ ଅଳ୍ପ ଶୁଖୁଆ ହିଁ ଛକରୁ ନେଇକି ଆସିଥିଲେ। ଦେଖନ୍ତୁ, ପୋଇକି ଭଲ ଭାବରେ କଷି କାଷିକିରି ତାକୁ କରିବେ, କାହିଁକିନା ପାଣି ଜମା ପୋଇରେ ଦେବେନି। ପାଣି ଦେଲେ ହିଁ ପୋଇଟା ପାଞ୍ଚିଆ ଲାଗିବ। ତମେ କଷି କଷି ଯେତିକି କଲେ ପୋଇ ତା ଦେହରେ ସିଝିଯିବ, ଆଉ ପୋଇ ରାଇଟା ବି ବହୁତ ଟେଷ୍ଟି ଲାଗିବ। ମାନେ ପାଣି ବି ଆ ଦେହରେ ଠୋପାଏ ବି ପାଣି ମୁଁ ଦେଇନି, ଯେତିକି ମସଲା କଷା ହେଉଛି ସେତିକି, ବେଶୀ ପାଣି କିଛି ଦେବେ ନାହିଁ। ପାଣି ହିଁ ଦେଲେ ପଛରେ ସେ ବେଶୀ ମାନେ ଭଲ ଲାଗେନି, ଟେଷ୍ଟଟା ଫିକା ହେଇଯାଏ, ମାନେ ପାଞ୍ଚିଆ ଲାଗେ, ଭଲ ଲାଗେନି। ତ ଯେତିକି ଧୀରେ ଧୀରେ ଜାଳରେ, ଗ୍ୟାସ୍ କରିଥିବେ ତ ସ୍ଲୋ କରିଦେବେ, ସିମ୍ କରିଦେଇକିରି କରିବେ। ତ ଚୁଲିରେ ମୁଁ ରୋଷେଇ କରିଛି, ଧୀରେ ଧୀରେ ଜାଳରେ ଧୀରେ ଧୀରେ କରିବା କରୁଛି, ଶୁଖୁଆ ପକାଇ ଧୀରେ ଧୀରେ କଷି କରୁଛି। ଆଉ ଏଠି ଅଣ୍ଡା ଅଛି, ଆଉ ରୋଷେଇ ସରିଲେ ମୁଁ ଅଣ୍ଡା ସିଝେଇ ଯେଉଁ ଆମଲେଟ୍ କରିବି ବୋଲି ଦେଖିଲା ବେଳକୁ ଅଣ୍ଡା ଗୁଡ଼ା ସବୁ ଖରାପ ହେଇଯାଇଛି। ପିଆଜ ନଷ୍ଟ, ଅଣ୍ଡା ବି ନଷ୍ଟ, ଅଣ୍ଡା ଗୁଡ଼ା ସବୁ ତା ଭିତରେ ଖରାପ ହେଇଯାଇଛି। ତାକୁ ନେଇ ସବୁ ଅଣ୍ଡାକୁ ଫୋପାଡ଼ିଲି। ପୁଣି ତାଙ୍କୁ କହିଲି ଆଉ ଚାରିଟା ଅଣ୍ଡା ନେଇ ଆସିବ, ଛୁଆ ଖାଇବେ। ପୁଣି ଯାଇକି ସେ ଆଉ ଅଣ୍ଡା ନେଇକି ଆସିଲେ। ମୁଁ କହିଲି ଆଉ ଆମଲେଟ୍ କରିବିନି, ତାକୁ ସିଝେଇ ଦେବି, ଏଇ ଛୁଆ ଖାଇଦେବେ। ତ ଏତେବେଳ ହେଲା ହିଁ ଆଉ ଆମଲେଟ୍ ନ କରିକି ତାକୁ ଚୁଲିରେ ବସେଇଦେଲି। ମୁଁ କହିଲି ସିଝିଗଲେ ଛୁଆ ଖାଇଦେବେ। ଆଉ ଆଜିର ରୋଷେଇ ଏଠି କମ୍ପ୍ଲିଟ୍। ଅଣ୍ଡା ଗୁଡ଼ା ଚାରିଟା ଅଣ୍ଡା ନଷ୍ଟ ହେଲା, ତା ସହିତ ପିଆଜ ସବୁ ନଷ୍ଟ ହେଲା। ତ ମୁଁ କହିଲା ନଷ୍ଟ ହେବ ପଛେ, ଛୁଆ କ'ଣ ଖାଇବେ? ଶୁଖୁଆ କଣ୍ଟା ସେ କେଉଁ ଟିକେ ଖାଇବେ କି ନାହିଁ? ଅଣ୍ଡା ହେଲେ ସିଝା ଅଣ୍ଡା ଲଗେଇ ସେ ଖାଇଦେବେ। ତ ସେଥିପାଇଁ ସେ ଅଣ୍ଡା ପୁଣି ଆଉ ଚାରିଟା ଯାଇକି ନେଇକି ଆସିଲେ, ମୁଁ ବସେଇଦେଲି। ଏପଟେ ଓଳା ଓଳି କରି ସଫା କରିଦେଲି ଚୁଲି ପାଖଟା, କାହିଁକିନା ରୋଷେଇ ସରିଲେ ମୋତେ ଅସନାଳିଆ କରି ପକାଇବାକୁ ଭଲ ଲାଗେନି। ତ ସଫା କରିଦେଇକିରି, କାହିଁକିନା ଆଇଁଷ ମାଇଁଷ ହେଇଛି, ସେଟା ଧୁଆଧୁଇ କରିଦେବି, ମୋର କମ୍ପ୍ଲିଟ୍ ହେଇଯିବ କାମ। କାହିଁକିନା ବେଶୀ କିଛି ଆଉ କରି ହେବ ନାହିଁ, ଏତିକି ତ ରୋଷେଇ, ଆଉ ତ କ'ଣ ଆଇଟମ୍ ଆଜି ଆଇଟମ୍ ଆଇଁଷ ହେଲେ ଆମର କିଛି ବେଶୀ ଆଇଟମ୍ ଦରକାର ନାହିଁ। ଦେଖନ୍ତୁ, ଆଜିର ରୋଷେଇ ଡାଲି ହେଇଛି, ଆଉ ଛୁଙ୍କ କରା ହେଇଛି, ଆଳୁ ଭର୍ତ୍ତା ହେବ, ଏପଟେ ଶୁଖୁଆ ଦଳାଦଳି ଟିକେ ହେବ, ଲଙ୍କା ରସୁଣ ତେଲ ପଡ଼ିକି, ଆଉ ଏପଟେ ତ ପୋଇ ରାଇ ହେଇଛି। ଆଉ ବେଶୀ ଏତିକି ଆମର, ଆଉ କିଛି ରୋଷେଇ ହେବାର ନାହିଁ, କାହିଁକିନା ଆଇଁଷରେ ଆଉ ବେଶୀ ଆଇଟମ୍ ଆମର କିଛି କେହି ଖାଇବାକୁ ଭଲ ପାଆନ୍ତିନି, ସେତିକି ହିଁ ହେଇଗଲେ ହେଇଯିବ। ତ ଆଙ୍କୁ ଦେଲି ଚକଟା ଚକଟି ଟିକେ କରିବାକୁ, ସେ ତାଙ୍କର ପଖାଳରେ ଖାଇବେ, ମୁଁ ମୋର ଗରମରେ ଖାଇବି। କାହିଁକିନା ମୋତେ ଟିକେ ଚକଟା ଚକଟି କରିବାକୁ ଏତେ ଭଲ ଲାଗେନି, ଯିଏ ଚକଟା ଚକଟି ଦେଲେ ମୋତେ ଟିକେ ଖାଇବାକୁ ଭଲ ଲାଗେ। ତ ବେଶୀକରି ଇଏ ତାଙ୍କ ଚକଟିଲେ ବାସ୍ନା ହୁଏ। ତ ରୋଷେଇ ସରିଲା। ପୁଣି 4ଟା ବେଳକୁ ଦେଖନ୍ତୁ ମାଛ ନେଇକି ଆସିଲେ। ପୁଣି ତାକୁ ମାଛ ଭଜା ଭଜି କରିକି ମୁଁ ରାତି ତରକାରୀ କରିଦେବା, ଭାତ କରିଦେବା, ଆଉ ରୁଟି କାହିଁ କରିବା। ତ ମାଛ ନେଇକି ଆସିଲେ 4ଟା ବେଳକୁ, ମୁଁ ସେଇ ଚୁଲିରେ ଦିନ ଥିଲା ଚୁଲିରେ ଭଜା ଭଜି କରିଦେଲି, କାହିଁକିନା ଆଇଁଷକୁ ରୋଷେଇ ଘରେ କରିବା ମୋତେ ଭଲ ଲାଗେନି, କାହିଁକିନା ମାଛଟା ଛିଙ୍କିକିରି ଚାରିଆଡ଼େ ହୁଏ, ସେ ଗ୍ୟାସ୍ଟା ବୁଲିଯାଏ, ଖାଲି ଆଇଁଷିଆ ଗନ୍ଧ ହେବ। ତ ବାହାରେ ହେଇଗଲେ ହିଁ ସୁବିଧା। ତ ମାଛ ସୋରିଷ ମସଲା ଦେଇକି ଖଟା ପକେଇ ତରକାରୀ କରିଦେଲି, କାହିଁକିନା ଆଉ ମସଲା ମସଲି ଖାଇବା ଭଲ ଲାଗୁନି, ଟିକେ ଖଟା ଫଟା ପକେଇଲେ ଖାଇବ। ଦେଖନ୍ତୁ, ଏପଟେ ଧୁଆ ଧୁଇ କରିଛି, କାହିଁକିନା ସାନ ଆମର ମୁତିକିରି ଆଉ ଝାଡ଼ା କରିକିରି ଏମିତି ଅବସ୍ଥା କରିଥିଲା ଯେ ମୁଁ ଆଉ ମାନେ ସେ ଗନ୍ଧରେ ରହି ହେଲାନି। ତାକୁ ଫିନାଇଲ୍ ପକେଇ ଏଇଟା ସବ୍ ଧୁଆ ଧୁଇ କଲି। ମାନେ ସେ ଜାଣିପାରୁନାହାନ୍ତି, ଝାଡ଼ା କରିକି ହାତରେ ଆଣିକି ଫୋପଡ଼ା କଚଡ଼ା କରୁଛନ୍ତି। ଆଉ ସାଙ୍ଗମାନେ ନିଶ୍ଚିନ୍ତ କହିବେ, ଏମିତି ଚାଲି ବୁଲିକି ଲୋକ କିଏ ଅସନା କରନ୍ତି? ଆଉ ଆଙ୍କ ପାଇଁ କ'ଣ ଉପାୟ ଅଛି? ମୁଁ କିଛି ଉପାୟ ନାହିଁ, କାହିଁକିନା ଖାଉଛନ୍ତି, ପିଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ କରୁଛନ୍ତି, ବୁଲୁଛନ୍ତି, ଜାଣୁଛନ୍ତି, କିନ୍ତୁ ଝାଡ଼ାଟା ପରିସ୍ରାଟା ଜାଣିପାରୁନାହାନ୍ତି। ଘର ଫର କରୁଛନ୍ତି, ଦିନକୁ ମାନେ 2-3 ଥର କି 4 ଥର ପ୍ରାୟ ଧୁଆ ହେଉଛି। ସକାଳୁ ଉଠିବ ତ ଏଗୁଡ଼ା ଧୁଆ ହେଇଥିବ, ପୁଣି ଏବେ 4ଟା ବେଳକୁ ଏମିତି କଲେ ପୁଣି ଧୁଆ ହେଲା। ଏ ଛୋଟ ଛୁଆଙ୍କୁ ନେଇ ଚଳିବା କଷ୍ଟକର ହେଇଯାଉଛି, କିଛି ବି ଉପାୟ ହେଉନି। ମାନେ ହଁ, କ'ଣ ରୋଗରେ ପଡ଼ିଯାଇଛନ୍ତି, ସେ ପଡ଼ିକି ରହି କରିବା ଦୋସରା କଥା। ଏ ଲାଳି ଫାଳି ସବୁ ଛାଟିକି ପକେଇଛନ୍ତି, ଯଦି ଜୁମ୍ କରି ଦେଖିବେ ବି ଝାଡ଼ା ଫାଡ଼ା ସବୁ ପଡ଼ିଛି। ଆଉ କ'ଣ ଆର ଉପାୟ ଅଛି ଟିକେ ସାଙ୍ଗମାନେ ଜଣାନ୍ତୁ। ମାନେ।